ଆଜି ଗାଧୋଇବାକୁ ଯାଇ ପ୍ରଶାନ୍ତ କୁମାର ନାହାକ, ବୟସ 30 ବର୍ଷ, ବନ୍ଧରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବାବନ୍ଧ ଗ୍ରାମପଞ୍ଚାୟତ ଶିଖରପୁର ଗ୍ରାମର ସୂଚନା ଅନୁଯାୟୀ, ବେଲଗାଁ ଥାନା ଅନ୍ତର୍ଗତ ଶିଖରପୁର ଗ୍ରାମର ପ୍ରଶାନ୍ତ କୁମାର ନାହାକ ଆଜି ସକାଳ ପ୍ରାୟ 10 ଘଣ୍ଟା ସମୟରେ ନିଜ ଘରଠାରୁ କେଉଁଆଡ଼େ ଚାଲି ଯାଇଥିଲେ। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକ ବହୁ ଖୋଜାଖୋଜି କରି ନିରାଶ ହେବା ପରେ କିଛି ଗ୍ରାମବାସୀଠାରୁ ବନ୍ଧରେ ମୃତ ଶରୀର ଖବର ପାଇଲେ। ସ୍ଥାନୀୟ ଜନସାଧାରଣ ପୁରୁଷୋତ୍ତମପୁର ଅଗ୍ନିଶମ କାର୍ଯ୍ୟାଳୟକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବନ୍ଧରେ ଭାସୁଥିବା ମୃତ ଶରୀରକୁ ବନ୍ଧ ହୁଡ଼ା ଉପରକୁ ଆଣିଥିଲେ। ତେବେ ବନ୍ଧ ଭିତରୁ ଉଦ୍ଧାର କରିଥିବା ପରେ ଗ୍ରାମ ଯୁବକମାନେ ଜାଣିପାରିଥିଲେ ପ୍ରଶାନ୍ତ କୁମାର ନାହାକ ମୃତଦେହ। ତୁରନ୍ତ ତାକୁ ମାଆଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବେଲଗାଁ ଥାନା ଏଏସ୍ଆଇ ପ୍ରବୀଣ ମଣ୍ଡଳ ତଦନ୍ତ କରି କେସ୍ ନମ୍ବର 4/24 ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। ଶବ ବ୍ୟବଚ୍ଛେଦ ପାଇଁ ସ୍ୱର୍ଗରଥ ଗାଡ଼ିରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଗଲା।
ଗୋଟେ ପିଲାଟି ବନ୍ଧରେ ବୁଡ଼ି ମରିଯାଇଛି। ସେ ଭିତରେ ଆମେ ସମସ୍ତଙ୍କୁ ଦେଖିଲେ, ତାଙ୍କ ମା ହେରିକା ଖୋଜୁଥିଲେ, କୋଉ ପିଲା କ'ଣ ଆମେ ଜାଣିନୁ। ଆସିବା ଭିତରେ ସମସ୍ତେ ଲୋକ ଜମା ହେଇଥିଲେ। ଜମା ହେବା ଭିତରେ ପୁଲିସ ଫୋନ କଲା, ପୁଲିସ ଆସିଲେ। ଆସିକି ସମସ୍ତେ କହିଲେ ଯେ ଏ କ'ଣ ହେଇଛି, କୋଉ ପିଲା ଚିହ୍ନି ହଉନି, ତାକୁ ପଦାକୁ ଟିକେ କାଢ଼। ପଦାକୁ କାଢ଼ିବା ଭିତରେ ପୁଲିସ ଆମେ ପଦାକୁ କାଢ଼ିଲେ। କାଢ଼ିବା ଭିତରେ ଦେଖିଲା ତିନୋଟା ହେଲା ପ୍ରଶାନ୍ତ କୁମାର ନାୟକ। ତାଙ୍କର ବୟସ ହେଉଛି 37 ବର୍ଷ। 37 ବର୍ଷ। ତାର ହେଉଛି ସାନ ସାହି, ଶିଖରପୁର ଗାଁ।
ପୋଲିସ ଆସିଥିଲେ?
ପୋଲିସ ଆସିଥିଲେ। ଆସିକି ମ୍ୟାଡ଼ାମ ସବୁ ଥାଇକି ତାକୁ ପଦାକୁ କାଢ଼ି ଚେକ୍ କରି ଦେଖିଲେ। ଫାୟାର ଷ୍ଟେସନ ଗାଡ଼ି ହେଲେ ଆସିକି ତାଙ୍କେ ଇନକ୍ୱାରି କରି ରିପୋର୍ଟ କରି ଗଲେ।
ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।